ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନା ନାଁରେ 2 କୋଟି 35 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। 3 କୋଟି ଟଙ୍କାର ଲୋଭ ଦେଖାଇ 2 କୋଟି 35 ଲକ୍ଷ ଟଙ୍କା ଠକି ନେଲେ। ଘଟଣାରେ ଉତ୍ତରପ୍ରଦେଶର ନୋଏଡାରୁ ହିମାଂଶୁ ଭଣ୍ଡାରୀ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି ଇଓଡବ୍ଲ୍ୟୁ। ହିମାଂଶୁ କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ପ୍ରମୋଦ କୁମାର ରାଉତ ନାମକ ଜଣେ ବ୍ୟବସାୟୀଙ୍କୁ 2 କୋଟି 35 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ସେ ନିଜକୁ ବରିଷ୍ଠ ଅଧିକାରୀ, ଆରବିଆଇ ଅଫିସିଆଲ୍ସ କହି ଠକେଇ କରିଥିଲା। ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନା ନାଁରେ ବ୍ୟବସାୟୀଙ୍କର ଇନ୍ସୁରାନ୍ସ ପଲିସି କରାଇଦେବାକୁ କହି ଏହି ଠକେଇ କରିଥିଲେ। ତେବେ ହିମାଂଶୁକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ବଡ଼ବିଲ କୋର୍ଟରେ ହାଜର କରିଛି ଇଓଡବ୍ଲ୍ୟୁ।
जो ଏକେ ୱାଲିଆ ବୋଲି କହିକି ଯେ ଫଣ୍ଡ ରେଜିଂ ହେଡ୍ ବୋଲି ଯାହା କହିଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟର, ଆକ୍ଚୁଆଲି ସେ ନିଜକୁ ଇମ୍ପର୍ସନେଟ୍ କରିନି, is a fake one. AK Walia ବୋଲି କୌଣସି ଲୋକ ନାହାନ୍ତି। ଆମେ ଯେଉଁ ଅଭିଯୁକ୍ତ ହିମାଂଶୁ ଭଣ୍ଡାରୀଙ୍କୁ ଏବେ ଗିରଫ କରି ବଡ଼ବିଲ ଜେଏମ୍ଏଫ୍ସିଙ୍କ କୋର୍ଟରେ ପ୍ରଡକ୍ସନ୍ କରିଛୁ। ଦିଲ୍ଲୀର ଏସିଜେଏମ୍ଙ୍କ କୋର୍ଟରେ ପ୍ରଡକ୍ସନ୍ କଲା ପରେ ତାଙ୍କୁ ଆଣି ରିମାଣ୍ଡରେ ଆଣି ବଡ଼ବିଲ ଜେଏମ୍ଏଫ୍ସିଙ୍କ କୋର୍ଟରେ ଗତକାଲି ପ୍ରଡ୍ୟୁସ୍ କରିଛୁ। ତାଙ୍କର ଫୋନ୍ରୁ ଫୋନ୍ ଆସିଥିଲା, ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା ଏବଂ ତାଙ୍କର ଆକାଉଣ୍ଟକୁ ମଧ୍ୟ 53 ଲକ୍ଷ ଟଙ୍କା କ୍ରେଡ଼ିଟ୍ ହେଇଛି ଏବଂ ସେହିସବୁ ଜିନିଷ ପ୍ରମାଣ ପାଇଲା ପରେ ଆମେ ହିମାଂଶୁ ଭଣ୍ଡାରୀଙ୍କୁ ନୋଏଡ଼ା ଏରିଆରୁ ଗିରଫ କଲୁ।